ପରିସ୍ଥିତିରେ ଆମେ ଅଛେ। ଏଇ ସବୁ ନାଗରିକମାନଙ୍କର ମଧ୍ୟ ଦାୟିତ୍ୱବୋଧ ଅଛି।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଉପାନ୍ତ ଅଞ୍ଚଳ ଭାବେ ଜଣାଶୁଣା ଆଦିବାସୀ ବହୁଳ ବଲାଙ୍ଗିଆ ଗାଁ ସମ୍ପ୍ରତି କରୋନା ପ୍ରଭାବରେ ପ୍ରଭାବିତ ହୋଇଛି। ଏଠାରେ ବସବାସ କରୁଥିବା 70ରୁ ଅଧିକ ପରିବାରର ଜୀବନ ଜୀବିକା। ନିକଟସ୍ଥ କ୍ରସର ୟୁନିଟ୍ ଗୁଡ଼ିକରେ କାମ କରି ଏମାନେ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ତେବେ ଲକଡାଉନ ଯୋଗୁଁ ସବୁ କାମଧନ୍ଦା ବନ୍ଦ। ଭୋକ ଉପାସରେ ଏମାନଙ୍କ ଜୀବନ ବିତୁଛି। ଖବର ପାଇ ଧର୍ମଶାଳା ତହସିଲଦାର ସେମାନଙ୍କୁ ସହାୟତା ଯୋଗାଇ ଦେବାକୁ ଜାରକା ରୋଟାରୀ କ୍ଲବକୁ ଜଣାଇଥିଲେ। ଫଳରେ ସେମାନଙ୍କ ପେଟରେ ଦାନା ଦେବାକୁ ଆଗେଇ ଆସିଛି ରୋଟାରୀ କ୍ଲବ। ପ୍ରଶାସନ ଓ କ୍ଲବର କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ସେଠାରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି।
ରୋଟାରୀ କ୍ଲବ ସହାୟତାରେ ଆମେ ଆଜି ଏଠି ଖାଦ୍ୟ ଡିଷ୍ଟ୍ରିବ୍ୟୁସନ୍ କରୁଛୁ ଏବଂ ସଚେତନତା ମଧ୍ୟ କାର୍ଯ୍ୟକ୍ରମ କରାହେଇଥିଲା ଏବଂ ଲୋକମାନଙ୍କୁ ମଧ୍ୟ ମାସ୍କ ବଣ୍ଟନ କରାହେଇଛି। ଯେହେତୁ ଆଜି ଏଠୁ ମାଣ୍ଡାଟୋରି ଅଛି ମାସ୍କ, ସବୁ ଏଠି ଯେତିକି ଅଧିବାସୀ ଅଛନ୍ତି ସମସ୍ତଙ୍କୁ ଆଜି ମଧ୍ୟ ମାସ୍କ ଦିଆହେଇଛି।
60-70 ପରିବାର ପାଇଁ ଆମର ଡାଲି, ଚୁଡ଼ା, ଅଟା, ସୁଜି, ଘିଅ, ଚିନି ଆଉ ତେଲ, ସବୁ ପ୍ରକାର 9ଟା ଆଇଟମ୍, ସାବୁନ ହାତ ଧୋଇବା ପାଇଁ ଆମେ ସବୁ ପ୍ୟାକେଟରେ ଦେଇ ଆସିଛୁ। ମାସ୍କ ବି ବାଣ୍ଟିଛୁ।
କରୋନାକୁ ନେଇ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ସମ୍ପର୍କରେ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ ତହସିଲଦାର। ଘରୁ ବାହାରିବା ବେଳେ ମାସ୍କ ପିନ୍ଧିବା ସହ ଖାଇବା ପୂର୍ବରୁ କିଭଳି ହାତ ଧୋଇବେ ସେ ନେଇ ଗ୍ରାମବାସୀଙ୍କୁ ସଚେତନ କରାଇଥିଲେ କ୍ଲବର ସଦସ୍ୟ। ଏଥିସହ ସମସ୍ତଙ୍କୁ ବ୍ୟାଗ୍ ଭର୍ତ୍ତି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏହି ସମୟରେ ସାମାଜିକ ଦୂରତା ଅବଲମ୍ବନ କରାଯିବା ସହ ଏହାକୁ ପାଳନ କରିବାକୁ ଶପଥ କରାଇଥିଲେ।
ସମସ୍ତେ ସାମ୍ବାଦିକ, ପ୍ରଶାସନ ବନ୍ଧୁମାନେ ଏବଂ ସାମାଜିକ କର୍ମୀମାନେ ହାତ ବଢ଼ାଇଛନ୍ତି 70ରୁ ଅଧିକ ପରିବାରକୁ ସଚେତନ କରିବା ପାଇଁ। ଏହା ହେଉଛି ଗୋଟେ ବଡ଼ ବାର୍ତ୍ତା ଏବଂ ତାଙ୍କୁ ଆଜି ବିଭିନ୍ନ ବାର୍ତ୍ତା ଦିଆଗଲା ଯେ କିପରି ହାତ ଧୋଇବା, କିପରି ଭାବରେ ମାସ୍କ ପିନ୍ଧିବା ଦେଖାଗଲା ଏବଂ ସେମାନେ ସଚେତନ ହେବେ ବୋଲି ଆମର ନିଶ୍ଚିତ ଦୃଢ଼ ଆଶା ରହିଛି।
ଆମେ କ୍ଲବ ତରଫରୁ ପ୍ରାଥମିକତା ଦେଇଛୁ ସଚେତନତା ଉପରେ। ଲୋକମାନେ କେମିତି ହାଇଜିନିକ୍ ମେଣ୍ଟେନ୍ କରିବେ, କେମିତି ସାନିଟେସନ୍ ମେଣ୍ଟେନ୍ କରିବେ, କେମିତି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ବର୍ତ୍ତମାନ କରୋନାକୁ ପ୍ରତିହତ କରିବା ପାଇଁ ହେଲେ ଆମକୁ ବର୍ତ୍ତମାନ ସଚେତନ ଉପରେ ଅଧିକ ଆମେ ପ୍ରାଧାନ୍ୟ ଦେଇଛୁ।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।